ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ଦେଭୋଗ ପଞ୍ଚାୟତ ଅନ୍ତର୍ଗତ ନୂଆଗାଁ ଗ୍ରାମର ନଅଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ଛଅ ଦଫା ଦାବି ନେଇ ପଞ୍ଚାୟତ ମିଶନ ଶକ୍ତି ଗୃହ ସମ୍ମୁଖରେ ସୋମବାରଠାରୁ କରିଥିବା ଅନଶନ ଚତୁର୍ଥ ଦିନରେ ପ୍ରତ୍ୟାହାର ହୋଇଛି। ଚତୁର୍ଥ ଦିନରେ ବାଲିଆପାଳ ବ୍ଲକ ଏବିଡିଓ ଶରତଚନ୍ଦ୍ର ମୁଦୁଲି ଏବଂ ବିପିଏମ୍ ଉତ୍ତମ କୁମାର ସାହୁ ଚାଲୁଥିବା ଅନଶନ ସ୍ଥଳରେ ପହଞ୍ଚି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ବୁଝାସୁଝା କରିବା ସହିତ ଆସନ୍ତା ଶନିବାର ଦିନ ପଞ୍ଚାୟତରେ ଥିବା 11ଟି ସ୍ୱୟଂ ସହାୟକ ଗୋଷ୍ଠୀର କର୍ମକର୍ତ୍ତା ମାନଙ୍କ ମଧ୍ୟରେ ଥିବା ସମସ୍ତ ସମସ୍ୟାର ସମାଧାନ କରାଯିବା ସହିତ ସରକାରଙ୍କ ନିୟମକୁ ଆଖି ଆଗରେ ରଖି ଯଥାସମ୍ଭବ ଦାବି ପୂରଣ କରାଯିବାର ପ୍ରତିଶ୍ରୁତି ପାଇବା ପରେ ମହିଳାମାନେ ଅନଶନ ଭାଙ୍ଗିଥିଲେ। ପ୍ରକାଶ ଥାଉକି, ମହିଳାମାନଙ୍କୁ ଜିପିଏଲ୍ଏଫ୍ ପକ୍ଷରୁ କୌଣସି ସହଯୋଗ ମିଳୁନଥିବା ବେଳେ ଗତ 2 ବର୍ଷ ଧରି କୌଣସି ସରକାରୀ ସୁବିଧା ପାଇନଥିବା ନେଇ ବିଡିଓ ଏବଂ ଜିଲ୍ଲାପାଳଙ୍କ ନିକଟରେ ବାରମ୍ବାର ଅଭିଯୋଗ କରି ନିରାଶ ହେବା ପରେ ସୋମବାରଠାରୁ ମିଶନ ଶକ୍ତି ଗୃହ ସମ୍ମୁଖରେ ସିଏଲ୍ଏଫ୍ର ଚାରୋଟି ସ୍ୱୟଂ ସହାୟକ ଗୋଷ୍ଠୀର ଗ୍ରେଡେସନ କରିବା, ସିଆର୍ପିର ମାସିକ ବିବରଣୀ ଜିପିଏଲ୍ଏଫ୍ରେ ଗ୍ରହଣ କରିବା, ଇସି ସଭ୍ୟା ଝରଣା ସାହୁଙ୍କ ବକେୟା ପ୍ରାପ୍ୟ ପ୍ରଦାନ କରିବା ଇତ୍ୟାଦି ଦାବି ନେଇ ମହିଳାମାନେ ଅନଶନରେ ବସିଥିଲେ।
ଆମର ଗ୍ରେଡେସନ୍ କରୁନାହାନ୍ତି ଏମ୍ବିକେ ପ୍ରେସିଡେଣ୍ଟ, ଆମର ସେଇଟା ଦାବି ପୂରଣ ହେଉ। ମୋର ଦରମା ନେଉଛି, ଆମର 5 ମାସ ହେଲା, 6 ମାସ ହେଲା ବନ୍ଦ କରୁଛନ୍ତି, ସେଟା ମୋର ଦାବି ପୂରଣ ହେଉ। ଆଉ ସିଏଲ୍ଏଫ୍ରେ ଯେ ସିଆର୍ପି ଆମ କାମ ପାଇଁ ଅଛନ୍ତି କର୍ମକର୍ତ୍ତେ, ସିଏ ତାର ଡକ୍ୟୁମେଣ୍ଟ ଯେ ସହଜ ମାନେ ସରକାରୀ ସୁବିଧା ଆସୁଛି, ସେ ତ ଡକ୍ୟୁମେଣ୍ଟ ସବୁ ଆମ ଜିପିରେ ତ ଦାଖଲ କରିବେ ନା, ତାର ଦାଖଲ କରୁନାହାନ୍ତି, ନେଉନାହାନ୍ତି। ତେଣୁ ସେଟା ବି ସେମାନେ ଗ୍ରହଣ କରନ୍ତୁ। ଆମର ଏ ତିନିଟା ଦାବି ପୂରଣ ହେଉ।
ମା ମାନଙ୍କର ଯେଉଁ ଦାବି ରହିଛି, ସେ ଏକ ପ୍ରକାର ନ୍ୟାଯ୍ୟ ଦାବି। ସେମାନେ ଖାଲି ଏଠି ବସିନାହାନ୍ତି, ବସିବା ପୂର୍ବରୁ ବାରମ୍ବାର ପ୍ରଶାସନକୁ ଅବଗତ କରିଛନ୍ତି। ତାଙ୍କର ଯେଉଁ ପ୍ରେସିଡେଣ୍ଟ ଅଛନ୍ତି, ସେକ୍ରେଟାରୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଜଣାଇଛନ୍ତି। ଆମେ କାଲି ଖବର ପାଇଲୁ। ଖବର ପାଇଲା ପରେ ଆମେ ଯୁବ କଂଗ୍ରେସ ତରଫରୁ ଆମର ବସ୍ତା ନିର୍ବାଚନ ମଣ୍ଡଳ ଯୁବ କଂଗ୍ରେସ ସଭାପତି ତୀର୍ଥ ଭାଇ ଏବଂ ତାଙ୍କ ସହିତ ଆମର ଦେବଭୋଗ ଗ୍ରାମ ପଞ୍ଚାୟତର ଯୁବ କଂଗ୍ରେସ ସଭାପତି କେଦାର ଭାଇ, ଆମେ ସମସ୍ତେ ଆଜି ମାଆମାନଙ୍କୁ ନୈତିକ ସମର୍ଥନ ଜଣାଉଛୁ, ଯୋଗାଉଛୁ ଏବଂ ମାଆମାନଙ୍କର ନ୍ୟାଯ୍ୟ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ତାଙ୍କ ସହିତ ରହିବୁ। ତାଙ୍କର ପ୍ରତ୍ୟେକ ସୁବିଧା ଅସୁବିଧାରେ ତାଙ୍କ ସହିତ ଛିଡ଼ା ହେବୁ। ଏବଂ ମୁଁ ଏହି ସାମ୍ବାଦିକ ବନ୍ଧୁମାନଙ୍କ ମାଧ୍ୟମରେ ପ୍ରଶାସନକୁ ଏହା ଜଣାଇ ଦେବା ପାଇଁ ଚାହୁଁଛି, ଯଦି ଆଗାମୀ ରବିବାର ସୁଦ୍ଧା, ଶନିବାର କି ରବିବାର ସୁଦ୍ଧା ମାଆମାନଙ୍କର ଦାବି ପୂରଣ ନ ହୁଏ, ତାହେଲେ ବାଲିଆପାଳ ଯୁବ କଂଗ୍ରେସ ତରଫରୁ ଦେହଭୋଗ ଛକ ରାସ୍ତା ରୋକ କରାଯିବ।
ଯେଉଁ ମହିଳାମାନେ ଧାରଣାରେ ବସିଥିଲେ, ମୁଁ ଆସିଲି, ତାଙ୍କର କଥା ସବୁ ବୁଝିଲି। ତାଙ୍କର ମେନ୍ ପ୍ରୋବ୍ଲେମ୍ ଥିଲା, ଯେହେତୁ ସେମାନେ ଲୋନ୍ ପାଉନାହାନ୍ତି, ତାଙ୍କର ଗୋଷ୍ଠୀ ମଧ୍ୟରେ କ'ଣ ପ୍ରୋବ୍ଲେମ୍ ଅଛି ତାକୁ ମୁଁ ବୁଝିଲି। ବୁଝିକି ତାଙ୍କୁ କହିଲି ଯେ ବିଡ଼ିଓଙ୍କ ସହିତ ବି ମୁଁ ଆଲୋଚନା କଲି। ଆଉ ଆମର ଶନିବାର ଦିନ 12ଟା 30 ମିନିଟ୍ରେ ଆମେ ଗୋଟେ ତାଙ୍କ ସହିତ ମିଟିଂ ଡାକିଛୁ। ସେ ମିଟିଂରେ ଆମେ ତାଙ୍କର ଯାହା ସବୁ ଅସୁବିଧା ଅଛି ତାର ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ତାକୁ ସବୁ ଆଲୋଚନା ପର୍ଯ୍ୟାଲୋଚନା ପରେ ଯାହା ହେଇପାରିବ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ।
ତେବେ ଆଜି ଭିଟାମାଟି ସୁରକ୍ଷା କମିଟିର ଆବାହକ ଅରୁଣ ଜେନା, ଯୁବ କଂଗ୍ରେସ ନେତା ତୀର୍ଥ କୁମାର ନାଗ, ସୁବାସ ନାୟକ, ଦେଭୋଗ ଗ୍ରାମ ପଞ୍ଚାୟତର କଂଗ୍ରେସ ସଭାପତି କେଦାର ମହାନ୍ତି, ମୃତ୍ୟୁଞ୍ଜୟ ମହାନ୍ତିଙ୍କ ହସ୍ତକ୍ଷେପ ପରେ ବାଲିଆପାଳ ବ୍ଲକ ଏବିଡିଓ ଶ୍ରୀ ମୁଦୁଲି ଏବଂ ବିପିଏମ୍ ଶ୍ରୀ ସାହୁ ଘଟଣାସ୍ଥଳରେ ପହଞ୍ଚି ମହିଳାମାନଙ୍କୁ ବୁଝାସୁଝା କରି ଅନଶନରୁ ଉଠାଇଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରିୟରଞ୍ଜନ ପାତ୍ରଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।